ନମସ୍କାର ଫ୍ରେଣ୍ଡ, ହଟ୍ ଇନଫର୍ମେସନ୍ ଟପ୍ YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କଟ୍ରିନାଙ୍କ କିଛି ଫଟୋ ଏବେ ଭାଇରାଲ ହେବାକୁ ଲାଗିଛି, ଯାହା ଲୋକେ ଦେଖି ଭାବୁଛନ୍ତି ଯେ କଟ୍ରିନା ଏବେ ବିବାହ କରିବେ ବା ବିବାହ କରିବାକୁ ଯାଉଛନ୍ତି। ଏହା ଖବର ସତ କି ମିଛ, ଆସନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଫିଲ୍ମ ଭାରତ ବକ୍ସ ଅଫିସରେ ବମ୍ପର ଓପନିଂ ସହ 3 ଦିନରେ 100 କୋଟିରୁ ଅଧିକ ଆୟ କରିଥିବା ଫିଲ୍ମ କାଟାଗୋରୀରେ ସାମିଲ ହୋଇଛି। ଏହି ଫିଲ୍ମର ହିରୋଇନ୍ କଟ୍ରିନା କୈଫ ଏବେ ଚର୍ଚ୍ଚାରେ ଅଛନ୍ତି। ଏମିତିରେ କଟ୍ରିନା ତାଙ୍କ ଗ୍ଲାମର ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ତାଙ୍କର ଏକ ବ୍ରାଇଡାଲ ଲୁକ୍ର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହା ସହ ସେ ବିବାହ କରିବାକୁ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସୋସିଆଲ ମିଡ଼ିଆରେ ବିବାହ ଚର୍ଚ୍ଚା ହେଉଥିବା କଥା ପୁରାପୁରି ମିଛ। ଏହି ଫଟୋଟି ହେଉଛି ଫିଲ୍ମ ଭାରତ ସୁଟିଂ ବେଳର। ଏବେ ଏହି ଫଟୋ ସାମ୍ନାକୁ ଆସିଲା ପରେ ଭାଇରାଲ ହେବାରେ ଲାଗିଛି। ଭାରତରେ କଟ୍ରିନା ସଲମାନଙ୍କ ସହ ବିବାହ କରିବା ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ରାଇଡାଲ ଲୁକ୍ରେ ନିଜକୁ ସଜାଇଛନ୍ତି। ଫଟୋରେ କଟ୍ରିନା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଆଉ ଗୋଟେ କଥା ଜାଣିଛନ୍ତି କି? କଟ୍ରିନାଙ୍କର ଏହି ପୋଷାକକୁ ସଲମାନଙ୍କ ବ୍ୟକ୍ତିଗତ ଡିଜାଇନର ଡିଜାଇନ୍ କରିଛନ୍ତି। ଏହି ଲୁକ୍ରେ କଟ୍ରିନା ମେକଅପ୍ ମଧ୍ୟ କମ୍ ନେବାର ଦେଖାଯାଉଛି। କଟ୍ରିନାଙ୍କ ଲୁକ୍ ଫିଲ୍ମର ବେଷ୍ଟ ଲୁକ୍ ବୋଲି କୁହାଯାଉଛି। ସଲମାନଙ୍କ ଫିଲ୍ମ ଭାରତ ବକ୍ସ ଅଫିସରେ ଏପର୍ଯ୍ୟନ୍ତ 160 କୋଟି ଟଙ୍କା ରୋଜଗାର କରିସାରିଛି। ଏହି ଫିଲ୍ମ ପରେ କଟ୍ରିନା ଅକ୍ଷୟ କୁମାରଙ୍କ ଫିଲ୍ମ ସୂର୍ଯ୍ୟବଂଶୀରେ ଅଭିନୟ କରିବେ। ଏହି ଫିଲ୍ମ 2020 ମସିହାରେ ରିଲିଜ୍ ହେବ। ରୋହିତ ସେଠୀ ଏବଂ କରଣ ଜୋହର ଏହି ଫିଲ୍ମର ନିର୍ମାତା ଓ ନିର୍ଦ୍ଦେଶକ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।